55ନମ୍ବର_ଜାତୀୟ_ରାଜପଥ_ରେ_ଭାରସାମ୍ୟ_ହରାଇ_ଓଲଟି ପଡ଼ିଲା ସ୍କୋଡା_କାର। ଅଳ୍ପକେ ବର୍ତ୍ତିଗଲେ ଗାଡ଼ି ଚାଳକ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମ ଦେଇ ଯାଇଥିବା 55ନମ୍ବର_ଜାତୀୟ_ରାଜପଥ ତୃପ୍ତି ମୋଟର୍ସ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ସ୍କୋଡା_କାର। ସୂଚନା ମୁତାବକ, OD 02 CR 1356 number ବିଶିଷ୍ଟ ଏକ ସ୍କୋଡା_କାର ନୂଆହତା ବାଇପାସରୁ କଟକ ଅଭିମୁଖେ ଯାଉଥିବା ବେଳେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ରାସ୍ତା ମଝିରେ ଥିବା ଡିଭାଇଡରରେ ଧକ୍କା ଦେଇ ବାମ ପାଖରୁ କିଛି ଦୂର ଯାଇ ଡାହାଣ ପଟ ରାସ୍ତାରେ ଓଲଟି ପଡ଼ିବା ଜଣାପଡ଼ିଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାରଟି ପ୍ରାୟ 20 ମିଟର ରାସ୍ତାରେ ଘୋଷାଡ଼ି ହୋଇ ଯିବା ସହ ଶେଷରେ ରାସ୍ତା ମଝିରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟକୁ ଧକ୍କା ଦେଇ ଓଲଟିଥିବା ସ୍ଥାନୀୟ ଲୋକମାନେ କହୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚି ଗାଡ଼ିରେ ଥିବା ଗାଡ଼ି ଚାଳକଙ୍କ ସମେତ ଗାଡ଼ିରେ ବସିଥିବା ଆଉ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଥିଲେ। ସ୍ଥାନୀୟ ଲୋକଙ୍କ ଉଦ୍ଧାର ପରେ ଗାଡ଼ିରେ ଥିବା ଦୁଇ ଜଣଙ୍କର କୌଣସି କ୍ଷତି ହୋଇନଥିବା କାରଣରୁ ଘଟଣାସ୍ଥଳରୁ ଅନ୍ୟ ଏକ ଗାଡ଼ିରେ ବସି ଫେରାର ହୋଇ ଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମୋ ଅନୁଗୁଳ।